ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଟୁନଲିପି ସ୍ମାଇଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗଣେଶ ପୂଜା କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଆମେ ପତ୍ର ଲେଖନ ଲେଖିବା ସମୟରେ ଆମର ଡାହାଣ ପଟରେ ରହୁଥିବା ସ୍ଥାନ ଏବଂ ତାରିଖ ଦେବା, ବାମ ପଟରେ ପ୍ରିୟ ସାଙ୍ଗର ନାମ ଲେଖି କମା ଦେବା। କମା ତଳକୁ ଆମେ ମାନ୍ୟ ଯେଉଁଟା କହନ୍ତି ସମ୍ମାନ ଜଣାଇବା। କ'ଣ ନା ମୋର ଶୁଭେଚ୍ଛା ଗ୍ରହଣ କରିବ। ମୁଁ ଗ୍ରହଣ କରିବ ଲେଖିଛି, ତୁମେମାନେ ଚାହିଁଲେ ବି ଗ୍ରହଣ କରିବୁ, ନିଜର କ୍ଲୋଜ୍ ଫ୍ରେଣ୍ଡ ସାଙ୍ଗକୁ ଆମେ କରିବୁ କୁହନ୍ତି, କରିବୁ ଲେଖିଲେ ବି ଚଳିବ। ମଉସା ମାଉସୀଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ଦେବ। ଲଘୁଜନମାନଙ୍କୁ ଆଶୀର୍ବାଦ ଜଣାଇ ଦେବ। ଗତକାଲି ତୁମ ଚିଠି ପାଇ ମୋତେ ଖୁବ୍ ଆନନ୍ଦ ଲାଗିଲା। ତୁମେ ଜାଣିବାକୁ ଚାହିଁଛ ଯେ ଆମ ବିଦ୍ୟାଳୟରେ କିପରି ଗଣେଶ ପୂଜା ପାଳନ କଲୁ, ତାହା ମୁଁ ବର୍ଣ୍ଣନା କରୁଛି। ଆମର ଏତିକି ସରିଲା ପ୍ରଥମ ପାରାଗ୍ରାଫ। ସେକେଣ୍ଡ ପାରାଗ୍ରାଫ ଲେଖା, ତୁମେ ତ ଜାଣ ଏଥର ଗଣେଶ ପୂଜା ସେପ୍ଟେମ୍ବର ମାସ 10 ତାରିଖରେ ଅନୁଷ୍ଠିତ ହୋଇଥିଲା। ପୂଜାର 8-10 ଦିନ ପୂର୍ବରୁ ସବୁ ଶ୍ରେଣୀର ପ୍ରତିନିଧିମାନେ ମିଳିତ ହୋଇ ଏକ ସଭା କରିଥିଲେ। ସେଥିରେ ପିଲାଙ୍କ ଉପରେ କେତେ ଟଙ୍କା ଲେଖାଏଁ ଚାନ୍ଦା ପଡ଼ିବ ଏବଂ କେଉଁ ଶ୍ରେଣୀର ପିଲା କି ଦାୟିତ୍ୱ ବହନ କରିବେ ତାହା ସ୍ଥିର ହୋଇଥିଲା। ଜଣେ ଶିକ୍ଷକ ପିଲାମାନଙ୍କ ପାଇଁ ଉପଦେଷ୍ଟା ଭାବରେ ରହିଥିଲେ। ତା ପୂଜା କିପରି ଆମେ କଲେ ତା ଲେଖିବା, ବର୍ଣ୍ଣନା ଲେଖିବା। ପୂଜାର ପୂର୍ବଦିନ ପିଲା ଦଶମ ଶ୍ରେଣୀ ପିଲା ଏବଂ ଅନ୍ୟ ଶ୍ରେଣୀର କେତେକ ପିଲା ମିଶି ବାବା ଗଣେଶଙ୍କ ପୂଜା ସ୍ଥାନ ରଙ୍ଗବେରଙ୍ଗ କାଗଜ ଏବଂ ଫୁଲ ଦ୍ୱାରା ସଜାଇଲୁ। ପୂଜା ଦିନ ପ୍ରତ୍ୟୁଷରୁ ଆମେ ନିତ୍ୟକର୍ମ ସମାପନ କରି ବିଦ୍ୟାଳୟରେ ଉପସ୍ଥିତ ହେଲୁ। ସବୁ ପିଲା ନୂତନ ବସ୍ତ୍ର ପରିଧାନ କରି ସତେଜ ଓ ଉତ୍ସାହିତ ଜଣାପଡ଼ୁଥିଲେ। ଯଥା ସମୟରେ ଆମ ବିଦ୍ୟାଳୟରେ ପଣ୍ଡିତ ମହାଶୟ ବାବା ଗଣେଶଙ୍କର ପୂଜା ଆରାଧନା କଲେ ଓ ମନ୍ତ୍ର ପଢ଼ିଲେ। ସମସ୍ତେ ପୁଷ୍ପାଞ୍ଜଳି ଦେଇସାରିବା ପରେ ପ୍ରସାଦ ସେବନର ବ୍ୟବସ୍ଥା କରାଗଲା। ନିମନ୍ତ୍ରିତ ଅତିଥି ଆମ ବିଦ୍ୟାଳୟର ଶିକ୍ଷକଗଣକୁ ଗୋଟିଏ କକ୍ଷରେ ବସାଇ ଏବଂ ଅନ୍ୟ କକ୍ଷମାନଙ୍କରେ ବିଭିନ୍ନ ଶ୍ରେଣୀର ପିଲାମାନଙ୍କୁ ବସାଇ ପ୍ରସାଦ ବଣ୍ଟନ କଲୁ। ଦଶମ ଶ୍ରେଣୀ ପିଲାମାନେ ପରିବେଷଣ ଦାୟିତ୍ୱରେ ଥିଲେ। ସମସ୍ତଙ୍କ ଶେଷରେ ଦଶମ ଶ୍ରେଣୀ ପିଲାମାନେ ପ୍ରସାଦ ସେବନ କରି ଖୁସି ମନରେ ଘରକୁ ଫେରିଲୁ। ଈଶ୍ୱରଙ୍କ ଦୟାରୁ ତୁମ୍ଭେ ସେଠାରେ ଭଲରେ ଥିବ ଏବଂ ମୁଁ ଏଠାରେ ଭଲରେ ଅଛି। ଆମର ସରିଗଲା ଚିଠି ଲେଖା। ବର୍ତ୍ତମାନ ଇତି ତୁମର ପ୍ରିୟ ସାଙ୍ଗ, ନିଜ ନାମ ଲେଖିବା। ଆଉ ପତ୍ର ଲେଖନ ଲେଖି ସାରିଲା ପରେ ଠିକଣା ଲେଖ ମୋଟେ ଭୁଲିବା ନାହିଁ, କାରଣ ଠିକଣାଟା ଅତି ଜରୁରୀ। ଆମେ ଠିକଣା ଲେଖିବା, ମଝିରେ ଠିକଣା ଲେଖିବା। ଆମର ପ୍ରେରକ ଆମେ ପଠାଉଛନ୍ତି, ପ୍ରେରକ ଯେ ଗ୍ରହଣ କରୁଛନ୍ତି ଗ୍ରାହକ। ଆମର ଡାହାଣ ପଟରେ ଗ୍ରାହକ, ବାମ ପଟରେ ରଖିଲେ ପ୍ରେରକ। ପ୍ରେରକ ନିଜ ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା ଏବଂ ପିନ୍ ନମ୍ବର ଦେବା। ଗ୍ରାହକରେ ଯେ ଗ୍ରହଣ କରୁଛି ସାଙ୍ଗ, ସାଙ୍ଗର ନାମ, ଯେଉଁଠି ଚିଠି ଲେଖୁଛନ୍ତି ଯାହା ପାଖକୁ, ରହୁଥିବା ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେଇ ଆମେ ଆମର ପତ୍ର ଲେଖନଟିକୁ ଶେଷ କରିବା। ତୁମମାନଙ୍କ ଭିଡ଼ିଓ କିପରି ଲାଗିଲା ସେ ମତାମତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।